ଆବେ ଏ ବାବୁ, ଏଇଟା କ'ଣ ବେ?
ରାତିରେ ସ୍ପ୍ରେ ହୁଏ।
ସ୍ପ୍ରେ ହୁଏ। ଏଇଟା କ'ଣ କି ମେସିନ୍? ଏଇଟା କ'ଣ ଗୋଟେ ଉପରକୁ ଏମିତି ମୁନେଇଛି? ବ୍ୟାସ ସରୋବର। ଗାଇଜ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଆଜି ନା କେଉଁଠି ବାବୁଟା କେଉଁଠି? ଯାଜପୁର ରୋଡ଼ ବ୍ୟାସ ସରୋବରରେ। ଦେଖିପାରୁଥିବ ଏଇଟା। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ହେଇଛି। ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ଏତେବେଳୁ ହେଲାଣି। ଚାଲନ୍ତୁ ଭିତରକୁ ଯିବା। ଏଣ୍ଟ୍ରି ହେଲା ବ୍ୟାସ ସରୋବର। ବାବୁ, ଏଠିକି ଆଇ। ଆଜି ଖାଲି ମାନେ ଏଠୁ ଆଉ ଯିବାନି ଆଜି। ଆଜି ବାପ, ବ୍ୟାସ ସରୋବର ଏଇଠି ଲୋକେସନ ଦେଖିବେ, ଭିତରକୁ ଯିବେ। ଆଉ ହଁ, ଜାଗାଟା ମସ୍ତ ହେଇଛି ବେ। ଦେଖନ୍ତୁ ଜାଗାଟା କୋଉଟା ହେଇଛି, ଆଉ ଟ୍ରାଏ କରନ୍ତୁ ଆସିକି ବୁଲିକି ଯିବା ପାଇଁ। ପୋଖରୀ ଅଛି। କ'ଣ ହେଇଛି? ଆଉ ସେପଟେ ବାଟ ଥିବ ୟାର। ଲାଗିଲା। ଆଉ ବେଗଟା ରଖିଦେଲୁ ଗାଡ଼ିରେ। କୋଉଠି?
ପ୍ରେମ ରୋଗ ମତେ।
ଆସ୍, ବାବୁର ମୋର ଏବେ ଚାଲନୁ। ଦେଖିପାରୁଥିବେ ବାବୁ, ଆସ୍, ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ଫିଲିଙ୍ଗସ୍ हो रहा है ଭାଇ। ଏଇପଟିକା, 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 ଏଇଟା ଫାଙ୍କା ଅଛି।
ଲଖେ।
ଏ ଯୋଉ କୁସୁମା ପାର୍କ ଭଳିଆ ହେଇଛି ନାଇଁ କି?
ତୋ ପାଖରେ ଜନ୍ନତ।
ଆଉ ପୁରା ବୋର୍ଡ ପକେଇ
ମନ୍ନତ।
ମନ୍ଦିର କଣ ଅଛି ଆଉ ଏଇଠି ବୁଲିକି
ତୋଠୁ ଆରମ୍ଭ ତୋଠି ଶେଷ।
ଏ ସବୁ କେତେ ମୂର୍ତ୍ତି ଅଛି ଦେଖ। ଏ ମୂର୍ତ୍ତି ସବୁ ପୁରା ବାଗା ହେଇଛି ଦେଖ। ଏଟା କଣ?
ହଁ।
ଏଟା ଦେଖ, ଏ ମୂର୍ତ୍ତି ସବୁ ଦେଖା।
ଏ ବାବା, ଜାମୁ କୋଳି ରେ।
ଏବେ କେତେ ଜାମୁ କୋଳି ହେଇଛି ବେ। ତଳେ କେତେ ହେଇଛି ପଚି ଦେଖ।
ହଁ ଭାଇ।
ଏଇପଟା, ଏଇପଟା, ଏଇପଟା ବଢିଆ ଜିନିଷଟା ପୁରା ଦେଖାଯାଉଛି ଦେଖ।
ଏ ଆଉ ଭିଡ଼ିଓ କରିବି।
ଏ ସେପଟିକି ଯିବେ କି?
ହଁ, ସେଇପଟେ ଯିବା, ଭିଡ଼ିଓ କରିବି।
ଆଁ?
ସେଇପଟେ ଯାଇକି ଭିଡ଼ିଓ କରିବା। ଉଫ୍, କି କଷ୍ଟ ପାଉଛନ୍ତି।
ଏ ଭାଇରେ, ଏଇ ସେଇପଟିକି ଯିବା।
କେମିତି ଯିବା?
ସେପଟେ ବାଟ ଥିବ। ସିଧା କ୍ୟାମେରା ମୁଁ ଆଗରେ।
ଟିକେ ଆମ ରେଞ୍ଜରେ ଟିକେ ବାହାର ହେଇଯାଉଛି, କିନ୍ତୁ ଜାଗାଟା ବଢ଼ିଆ ହେଇଛି। ଏ ତତେ ଫୋନ୍ କରିଥିଲେ କିଏ? ତତେ କିଏ ଫୋନ୍ କରିଥିଲା ଏଇ ଯୋଉ ଏଇ ଜାଗାଟା କହିଲା ଆସିବା ପାଇଁ?
ଶୁଭମ, ଶୁଭମ।
ବଢ଼ିଆ, thank you ଭାଇ, thank you, ଏଇଭଳିଆ ଜାଗାକୁ ଆଣି ଆମକୁ ପହଞ୍ଚେଇଥିବାରୁ। ଟୋଟାଲ ତ ଆମ କୁସୁମା ପାର୍କ ଭଳିଆ ପୁରା ହେଇଛି, ଆଉ ତାଠୁ ବଢ଼ିଆ ହେଇଛି ପୁରା ଏ ଜାଗା। ଏଇ ସେପଟେ ଅଛି ବୋଧେ ବାଟ। ଭାଇ, ସେପଟିକି ତ ଏବେ ଆଲାଉ ନାହିଁ। ସେପଟେ ଏଇନା 3ଟା ପରେ ଖୋଲିବ କହୁଛନ୍ତି, ଆଉ ସେପଟିକି ଯାଇ ହେବନି। ଆଉ ଏ ଦେଖନ୍ତୁ ସବୁ କୋଉ ଭଳିଆ ମୂର୍ତ୍ତି ଏଇ ସବୁ ତିଆରି ହେଇଛି କୋଉଥିରେ। ଦେଖନ୍ତୁ କୋଉ ଭଳିଆ ମୂର୍ତ୍ତି ସବୁ। ଦେଖନ୍ତୁ। ଦେଖନ୍ତୁ, ଆମର ଗୋଟେ କ'ଣ ହଉଛି ଏଇଠି। ପାଗଳ ହେଇଯିବୁ ରେ, କେତେବେଳେ ପାଗଳ ହେଇଯିବୁ। ନା, ଜାମୁକୋଳି କେତେ ପଡିଛି। ଏଇଟା ଜାମୁକୋଳି ଗଛଟା। ହଁ। ହେ, ସେପଟେ ମାନେ ଦେଖନ୍ତୁ, ମୁଁ ଦେଖାଉଛି ଜୁମ୍ କରି। ସେପଟେ ଦେଖନ୍ତୁ, ଆହୁରି ଅଛି ଗାର୍ଡେନ। ଏରା ସବୁ ଖୋଲା ହବ, 3ଟା ପରେ ସବୁ ଖୋଲା ହବ। 3ଟା ପରେ ଖୋଲା ହେଲେ ଯାଇଥାନ୍ତୁ। ଏବେ ଟିକେ ମନ ହେଇଥିଲା ଯିବା ପାଇଁ, ଯାଇ ହେଲାନି। ଏ ସେପଟେ ଅଛି ସବୁ ଜିନିଷ ଛୁଆଙ୍କ ପାଇଁ, ଦୋଳି ଫୋଳି ସବୁ ଅଛି। କିନ୍ତୁ ଏବେ ଏଇଠି ଖୋଲା ହବନି, ଏବେ 3ଟା ପରେ ଖୋଲିବେ ବୋଲି କହୁଛନ୍ତି। ଦେଖନ୍ତୁ ଗଡ଼ିଆଟା। ଏବେ ଏଥିରେ ମାଛ ଅଛନ୍ତି ନା ବାବୁ? ମାଛ ଅଛନ୍ତି ନା ଏଥିରେ?
ହଁ, ମାଛ ଅଛି।
ହୁଁ?
ହଁ, ମାଛ ଅଛି।
ତ ଏବେ ବ୍ୟାସ ସରୋବରକୁ ବାଏ ବାଏ। ଚାଲୁନୁ, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ଏବେ ଯିବା, ଆମର କ୍ଲାସ୍ ଆରମ୍ଭ ହେବ। ଟାଇମ୍ ବି ହେଇଗଲାଣି। କ'ଣ କହୁଛୁ ବାବୁ, ପଳେଇବା?
ପଳେଇବା।
ପଳେଇବା। ତ ବୁଲାବୁଲି ହେଇପାରିଲାନି, କ'ଣ କରିବା? ସେପଟଟା ଖୋଲା ହେଉଛି 3ଟା ପରେ ଖୋଲିବେ ସେ କହିଲେ, ଭାଇ ଜଣେ ଖୋଲିବେ କହିଲେ। ଚାଲନ୍ତୁ। ଆଉ ଲୋକେସନଟା ତ ଆମେ ମାରିକି ଆଇନୁ ଗୁଗୁଲରେ, ଆମେ ତ ଦେଖିନଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇନି ବ୍ୟାସ ସରୋବର। ଆଉ ଚାଲନ୍ତୁ ଯିବା। ଲୋକେସନଟା ତ ଏଇ ଯାଜପୁରରେ। ଆଉ କ'ଣ କହୁଛୁ? ଆଉ ଥରେ ଆସିବା ପୁରା ନାଇଟ୍ରେ। ହଁ, ପୁରା ନାଇଟ୍ରେ ଆସିବା। ଆଉ ପୁରା ବୁଲେଇକି ଦେଖେଇ ହେଲାନି।
ଚାଲ, କ'ଣ କରିବା?
ବ୍ୟାଡ୍ ଲକ୍ ଦେ, ଚାଲ।
ଚାଲ ଦେଖିବା, କିନ୍ତୁ ଦେଖିବା, ନିଶ୍ଚୟ ଦେଖିବା କିନ୍ତୁ।
ବାବୁ, 5 ମିନିଟ୍ ବସିକି ଯିବା। ଟାଇମ୍ ହେଇନି। ଏଇ ଜାଗାଟା ମାନେ ପୁରା ମୁଭି କରିବା ପାଇଁ ବଢ଼ିଆ ହେଇଛି ନା? ମୁଭି ଏଇଠି ଯଦି କରିବୁ, ବଢ଼ିଆ ବଢ଼ିଆ ମୁଭି ସବୁ ବାହାରିବ ଏଇଠି। କ'ଣ କହୁଛୁ? ସେପଟିକି ବି ଯାଇ ହେଲାନି, ସେପଟିକି ଯାଇ ହେଲାନି। ସେପଟେ ଖୋଲା ହେଇନି, 3ଟା ପରେ ସବୁ ଖୋଲା ହବ। ରାତି ବେଳେ ଆସିବ ମଜା, ରାତି ବେଳକୁ ଆସିବ ମଜା। ଆବେ ଏ ବାବୁ, ଏଇଟା କ'ଣ ବେ?
ରାତିରେ ସ୍ପ୍ରେ ହୁଏ।
ସ୍ପ୍ରେ ହୁଏ। ଏଇଟା କ'ଣ କି ମେସିନ୍? ଏଇଟା କ'ଣ ଗୋଟେ ଉପରକୁ ଏମିତି ମୁନେଇଛି? ବ୍ୟାସ ସରୋବର। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦେ ଛାଡ଼, ଯିଏ ଯାହା କରୁଛି କରୁ, କିନ୍ତୁ କରୁ। ଭାଇ, ଏଠି ଛାଡ଼ିକି ଜମା ଯିବାକୁ ଇଚ୍ଛା ହଉନି। କ'ଣ ହେଇଛି?
ଆଜି ମୁଁ ସକାଳେ ଯିବ, ଫୋନ୍ ପଇଲା।
ଫୋନ୍ ପଇଲା? କ'ଣ ହେଇଛି?
କିଛି ହେଇନି, ଫୋନ୍ଟା ପଇଲା କିନ୍ତୁ ପୁରା ପଇଲା ଯାଇକି ଗୋଟେ ଫ୍ରିଜ୍ ଉପରେ ପଇଲା।
ଫ୍ରିଜ୍ ଉପରୁ ପଇଲା?
ହଁ।
ତୁ କେମିତି କ'ଣ ଆଣିଥିଲୁ, ଫୋନ୍ଟା ପଡ଼ିଗଲା?
ମୁଁ ଚାର୍ଜ ବସେଇଥିଲି।
ମୋ ଫୋନ୍ଟା ତ ଏଇଟା ନଗେଇ 10 ଥର ଭଳିଆ ପଇଲାଣି। ଆଉ ମଣିଷ ତ ଭାଙ୍ଗି ଯାଉଛନ୍ତି, ମୋବାଇଲ। ଦେଖି ଦିଅନ୍ତୁ ଲାଷ୍ଟ ଥର ପାଇଁ, ମୁଁ ତ ଆଉ ଆସିପାରିମି କି ନ ଆସିପାରିମି। ଆଉ ଟାଇମ୍ ବି ହେଇଗଲାଣି। କ'ଣ କରିବା? କ'ଣ ହେଇଛି? ଫଟୋ ଉଠେଇବା। ଆଜି ସାର୍ ଯଦି ପଚାରି କ'ଣ କରି କ'ଣ କରିବା? ଆଉ ସାର୍, କାଲି ଆସିପାରିଲୁନୁ, ବର୍ଷା ହେଲା, ବର୍ଷା ହେଲା, ଦେହ ଭଲ ନାହିଁ, କ'ଣ କରିବାର? ଏଇ ଯେଉଁ ଷ୍ଟାଣ୍ଡରା ନାହିଁ, ଏଇ ଷ୍ଟାଣ୍ଡରା ରାତି ବେଳକୁ ଆସିବ, ଏଇଠୁ ଲାଇଟ୍ଟା ପଡ଼ିବ ତଳକୁ, ଏଇଠୁ ଠିଆ ହେଇକି ଫଟୋଟା ଉଠେଇବ, ବଢ଼ିଆ ଲାଗିବ। ଦିଅ ଚାଲ ବ୍ୟାସ ସରୋବରକୁ ଟାଟା, ବାଏ ବାଏ, ହାଏ ହାଏ। ଆମେ ଚାଲିନୁ। ଆମେ ଏଠି ଆସିବାର ପ୍ଲାନ୍ ନଥିଲା, ଏଇ ଜଷ୍ଟ ବୁଲାବୁଲି କରୁଥିନୁ। ସକାଳେ ଆସୁଛୁ, ଡ୍ରାଇଭିଂ କରୁଛୁ, ଆଉ ଡ୍ରାଇଭିଂ କରିସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ମାନେ ସମୟ ମିଳୁଛି ଖାଇବା ପିଇବା ପାଇଁ। ଆମର ତ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ଆମର କେତେଟା, 10ଟାରୁ 12ଟା। ଆଉ ମଝିରେ କ'ଣ କରିବୁ, ଟିକେ ବୁଲାବୁଲି କରିବା ପାଇଁ ଏଡ଼େ ପଳେଇ ଆସିନୁ। ଆଉ ଭାଇ ଜଣେ ଫୋନ୍ କରିଥିଲେ, କହିଲେ ଆଉ ବ୍ୟାସ ସରୋବର ଯାଉ, ବଢ଼ିଆ ଜାଗା, ଲୋକେସନ୍ଟା ବଢ଼ିଆ ହେଇଛି। ଆଉ ଆସିକି ଏଇଠି ପହଞ୍ଚିନୁ। ଆଉ ମୁଁ ବି ଦେଖିନି ଜାଗା, ଲୋକେସନ୍ ମାରିକି ବାବୁ ଆଣିଲା, ବାବୁ ଲୋକେସନ୍ ମାରିକି ଆଣିଲା। ମୁଁ ମୋର ଗାଡ଼ି ଚଲେଇନି। ମୁଁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏ ଜାଗା, ନାଇଁ କି? ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି ଏ ଜାଗା। ତୁ ଆଗରୁ ଆସିଥିଲୁ? ସେ ବି ଆସିନି ଆଗରୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜାଗା ଦେଖିନୁ। ଆଉ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବଢ଼ିଆ ହେଇଛି ଜାଗା। ମାନେ ଭୋଜି ଭାତ କରିବା ପାଇଁ ବଢ଼ିଆ ହେଇଛି ଜାଗାଟା। ଆଉ ଆମେ ଚାଲିନୁ, ଆମର ଲେଟ୍ ହେଇଗଲାଣି। ଆଉ ସେଇଟା କମ୍ପ୍ୟୁଟର କ୍ଲାସ୍ କରିକି ସାରିକି ଯିବାକୁ ପଡ଼ିବ ଘରକୁ। ଚାଲନ୍ତୁ, ରହିଲି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।